अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କୁଆଡ଼େ ବି ଯିବି, କିନ୍ତୁ ମୁଁ ଆଉ ଏ ଘରେ ରହିବିନି। ପ୍ଲିଜ ଆପଣ ମତେ ଅଟକାନ୍ତୁନି ଜେଜେମା। ମୁଁ ମୋ ବାବାଙ୍କୁ ଧରି ଏ ଘରୁ ଏବେ ଚାଲି ଯାଉଛି।
ମୋ ରେଞ୍ଚିଟା କୁଆଡ଼େ ଗଲା? ମୁଁ ଖୋଜି ଖୋଜି ବାୟା ହେଇଗଲିଣି, ମିଳୁନି।
ରେଞ୍ଚି ମୋ ପାଖରେ ଅଛି।
ଏଇଟା ତ ଆଉ ୟାକୁ ହିଁ ଖୋଜୁଥିଲି। ଆଉ ମୁଁ ସେଇଆ କହୁଛି, ଆଉ ଘରୁ ଯିବ କୁଆଡ଼େ, ଥିବ କୋଉଠି ଆଉ? ଆଲୋ ମା ମାନି, ଏ ରେଞ୍ଚି ତତେ କୋଉଠୁ ମିଳିଲା?
ଏ ରେଞ୍ଚି ମୁଁ ଆଉଟ୍ ହାଉସରେ ବାବାଙ୍କ ହ୍ୱିଲ୍ ଚେୟାର ପାଖରେ ପାଇଥିଲି।
ଏ ରେଞ୍ଚି ତମ ରୁମକୁ କେମିତି ଗଲା?
ଜାଣିନି, କିନ୍ତୁ ମୋର ଡାଉଟ୍ ଯେ ଏଇ ରେଞ୍ଚିରେ ହିଁ ବାବାଙ୍କ ହ୍ୱିଲ୍ ଚେୟାର not ଖୋଲା ଯାଇଥିଲା। ଆପଣ ଏଇ ରେଞ୍ଚି ଖୋଜୁଥିଲେ ତ?
ହଁ, ଏଇ ରେଞ୍ଚି ମୁଁ ଖୋଜୁଥିଲି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୋ ରେଞ୍ଚି ତମ ରୁମକୁ ନେଇକି କିଏ ଗଲା?
ଏଇଥିପାଇଁ ତ ମୁଁ କହୁଥିଲି ମୋ ପାଖରେ ପ୍ରମାଣ ଅଛି ବୋଲି।
ଷ୍ଟ୍ରେଞ୍ଜ, ଆମ ଘରର କୌଣସି ଲୋକ ଏମିତି କାମ କ'ଣ ପାଇଁ ବା କରିବ?
ଏକ୍ଜାକ୍ଟଲି, ଏ ଘର ଲୋକ ତମ ବାବାଙ୍କର କ'ଣ ପାଇଁ କ୍ଷତି କରିବାକୁ ଚେଷ୍ଟା କରିବେ?
ଆପଣ ମୋତେ ପୁଣି ଥରେ ଭୁଲ ବୁଝିଲେ। ମୁଁ ସେ କଥା କହୁନି। ଏ କାମ ଘର ଲୋକଙ୍କର ନୁହଁ, ଏ କାମ କୋଉ ବାହାର ଲୋକଙ୍କର।
ହେଲେ ଏଇ ଟପିକ୍ ତ କାଲି ହିଁ କ୍ଲିୟର ହେଇଯାଇଥିଲା ଯେ ବାହାର ଲୋକ କେହି ବି ଆମ ଘରକୁ ଆସିନାହାନ୍ତି। ତମ କହିବା ଅନୁସାରେ ତମ ବାବା ଶୋଇବା ଟାଇମରେ ମୁଁ, ଜେଜେମା କି ରାଘବ ସେଠି ନଥିଲୁ। ତାମାନେ ତମେ କ'ଣ ଆମ ତିନି ଜଣଙ୍କ ଭିତରୁ ଜଣକୁ ଏବେ ବି ଡାଉଟ୍ କରୁଛ?
ନା ଦିଦି, ମୁଁ ସେମିତି କହୁନି।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ତୋ ଉଦ୍ଦେଶ୍ୟ ଠିକ୍ ବୁଝିପାରୁଛି। ଯିଏ ତୋତେ ରହିବା ପାଇଁ ଘର ଦେଲେ, ଯୋଉମାନେ ତୋ ବାପାର ଟ୍ରିଟମେଣ୍ଟ ପାଇଁ ତୋତେ ହେଲ୍ପ କରୁଛନ୍ତି, ତୁ ସେଇମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛୁ? ହଁ।
ପ୍ଲିଜ ସେମିତି କୁହନ୍ତୁନି। ମୁଁ ପ୍ରମାଣ ଏଇଥିପାଇଁ ଦେଖେଇଲି କାହିଁକି ନା ଆପଣମାନେ ପ୍ରମାଣ ଦେଖିବାକୁ ଚାହୁଁଥିଲେ।
ଏଇଟା ସେମିତି କିଛି ବଡ଼ ପ୍ରମାଣ ନୁହେଁ। ଯଦି ମୁଁ କହିବି ଏ ରେଞ୍ଚିକୁ ତୁ ଏ ଘରୁ ନେଇକି ଏବେ ସେଇଟାକୁ ପ୍ରମାଣ ବୋଲି କହି ଆମକୁ ଦେଖାଉଛୁ, ତାହେଲେ?
ଖାଲି ଏ ରେଞ୍ଚି ନୁହଁ, ମୋ ପାଖରେ ଆଉ ଗୋଟେ ପ୍ରମାଣ ଅଛି।
ଆଉ ଗୋଟେ ପ୍ରମାଣ ଅଛି? କି ପ୍ରମାଣ କୁହ।
ଏଇଟା ମୁଁ ସେଇ ଜାଗାରୁ ପାଇଲି ଯୋଉଠି ଏ ରେଞ୍ଚି ପଡ଼ିଥିଲା।
ଏଇଟା ତ ଗୋଟେ ଶାଢ଼ୀ ସପ୍ର ବିଲ୍, ଏଥିରୁ କ'ଣ ପ୍ରମାଣ ହେବ? ଗୋଟେ ସେକେଣ୍ଡ, ପ୍ରମାଣ ହେଇଯିବ। ଦେଲୁ। ହ୍ୟାଲୋ, ହଁ, ଆପଣଙ୍କର ସୋରୁମ୍ର ଗୋଟେ ବିଲ୍ ମୋ ପାଖରେ ଅଛି। Yes, bill number 225। ମୋତେ ଟିକେ ଜାଣିବାର ଅଛି ଯେ ୟାର ବାୟର କିଏ। ସିସିଟିଭିରେ ତାଙ୍କର ଫୁଟେଜ୍ ଥିବ ସେ ଲୋକର। ଆପଣ ଗୋଟେ କାମ କରନ୍ତୁ, ସେ ଫୁଟେଜ୍ର ଗୋଟେ କ୍ଲିପ୍ ନିଅନ୍ତୁ, ସେ କ୍ଲିପ୍କୁ ସ୍କ୍ରିନସଟ୍ ମାରିକି ମୋ ଫୋନ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ।
ଅଭି, ସେ ବିଲ୍ଟା ଦେଲୁ ଦେ। ଆରେ ଅଭି, ଆରେ ସେସବୁ କରିବା କିଛି ଦରକାର ନାହିଁ। ଏ ବିଲ୍ଟା ବୋଧେ ମୋ ପକେଟରୁ ଖସି ପଡ଼ିଛି।
ତାମାନେ ତମେ କ'ଣ ଆଉଟ୍ ହାଉସ୍କୁ ଯାଇକି ହ୍ୱିଲ୍ ଚେୟାର not ଖୋଲିଥିଲ?
ମାନି, ମୋତେ ଗୋଟେ କଥା କୁହ, ମୋର ତ ତମ ସହିତ କୌଣସି ଶତ୍ରୁତା ନାହିଁ, ବଟ୍ why ତମେ ମୋତେ କାହିଁକି ବଦନାମ କରୁଛ? ଫାଷ୍ଟ ତ ବର୍ଷା, ଆଉ ଏବେ ତମେ। ଅଭି, ମୁଁ ଏ ଶାଢ଼ୀଟା ଜିନା ପାଇଁ ଗିଫ୍ଟ ଆଣିଥିଲି। ଏ ବିଲ୍ଟା ମୁଁ ଖୋଜିକି ପାଉନଥିଲି, କିନ୍ତୁ ଏବେ ବୁଝିପାରୁଛି ଏ ବିଲ୍ଟା ବୋଧେ ଘରେ କେଉଁଠି ପଡ଼ିଯାଇଛି। ଆଉ ଏବେ ମାନି ୟାକୁ ନେଇ ପ୍ରମାଣ ଦେଖାଉଛନ୍ତି।
ମିଛ, ଏକଥା ମିଛ।
ମାନି, ଆମ ଘର ଲୋକ ତମ ଆଗରୁ ବି ରାଘବଙ୍କୁ ଜାଣିଛନ୍ତି, ସେ କେବେ ବି ମିଛ କୁହନ୍ତିନି। ତମେ ତାଙ୍କ ନାଁରେ ଏମିତି କ'ଣ ପାଇଁ କହୁଛ? ତମ ମୋଟିଭ କ'ଣ? ସତ କୁହ, ତମେ ଆମମାନଙ୍କ ପାଖରୁ କ'ଣ ଚାହୁଁଛ?
ଆପଣମାନେ ମତେ ବିଶ୍ୱାସ କରନ୍ତୁ, ରାଘବ ଭାଇ ମିଛ କଥା କହୁଛନ୍ତି। ଏ ବିଲ୍ ମୁଁ ଏ ଘର ଭିତରୁ କୋଉଠୁ ପାଇନି। ଏ ବିଲ୍ ତ ସେଇଠି ପଡ଼ିଥିଲା ଯୋଉଠି ମୁଁ ଏ ରେଞ୍ଚିକୁ ପାଇଲି।
Stop it! I say just stop it! ଗୋଟେ ସିଙ୍ଗଲ ୱାର୍ଡ କହିବନି ତମେ। ରାଘବ ଭାଇ ମିଛ କହୁଛନ୍ତି, ଜିନା ଦିଦି ମିଛ କହୁଛନ୍ତି, ଆମ ଘରର ସମସ୍ତେ ମିଛ କହୁଛନ୍ତି, ଆଉ ତମେ ଏକା ସତ କହୁଛ ନାଇଁ? ଯଦି ରାଘବ ଭାଇ ମିଛ କହୁଛନ୍ତି, ସେଥିପାଇଁ ତମ ପାଖରେ କିଛି ପ୍ରମାଣ ଅଛି?
ମୁଁ ଆଉ କିଛି ବି ପ୍ରମାଣ କରିବାକୁ ଚାହୁଁନି କି ମୁଁ ଆଉ ଏ ଘରେ ବି ରହିବାକୁ ଚାହୁଁନି। ପ୍ଲିଜ ଆପଣମାନେ ମତେ କ୍ଷମା କରିଦିଅନ୍ତୁ। ମୁଁ ଏବେ ମୋ ବାବାଙ୍କୁ ଧରି ଏ ଘରୁ ଚାଲିଯିବି।
ନା ନା ମାନି, ତୁ ସେମିତି ଯା ନା। ବାବାଙ୍କୁ ନେଇକି ତୁ ଯିବୁ କୁଆଡ଼େ? ରହିବୁ କୋଉଠି?
ଜାଣିନି, ମୁଁ କୁଆଡ଼େ ବି ଯିବି, କିନ୍ତୁ ମୁଁ ଆଉ ଏ ଘରେ ରହିବିନି। ପ୍ଲିଜ ଆପଣ ମତେ ଅଟକାନ୍ତୁନି ଜେଜେମା। ମୁଁ ମୋ ବାବାଙ୍କୁ ଧରି ଏ ଘରୁ ଏବେ ଚାଲି ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।